ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଭୋର ସମୟରେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଡୁମଚାଲି ଜଙ୍ଗଲରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ଘଟିଛି। ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କର ଗୁରୁତର ଆହତ ହୋଇଛି। ଟିମା ଓ ତାର ସହଯୋଗୀମାନେ ଡୁମଚାଲି ଜଙ୍ଗଲରେ ଲୁଚି ରହିଥିବା ଖବର ପାଇ ପୋଲିସ ଆଜି ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଟିମା ପକ୍ଷରୁ 3 ରାଉଣ୍ଡ ଗୁଳି ଚଲାଯାଇଥିବା ବେଳେ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା 2 ରାଉଣ୍ଡ ଗୁଳି ଚଲାଇଥିଲା। ପୋଲିସର ଗୁଳି ଟିମାର ଡାହାଣ ଗୋଡ଼ରେ ବାଜିଥିଲା। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବୁର୍ଲା ଭୀମସାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ ବହୁ ମାରଣାସ୍ତ୍ର ଓ ସାମଗ୍ରୀ ଜବତ କରିଛି। ଗୋଟିଏ ପିସ୍ତଲ ଓ ଜୀବନ୍ତ ଗୁଳି, ଗୋଟିଏ ବୋଲର ଗାଡ଼ି, ତାର କଟର ଓ ବିଦ୍ୟୁତ ପରିବହନ ତାର କାଟିବା ପାଇଁ ବ୍ୟବହୃତ ବିଭିନ୍ନ ଉପକରଣ। ଟିମା ନାମରେ ବିଭିନ୍ନ ଜିଲ୍ଲାରେ ଡକାୟତି, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଏବଂ ଆଲୁମିନିୟମ ତାର ଚୋରି ଭଳି 41ରୁ ଅଧିକ ମାମଲା ରହିଛି। ଏହି ଅପରେସନ ସମୟରେ ପୋଲିସ ଟିମାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ସମ୍ବଲପୁର ପୋଲିସ ପକ୍ଷରୁ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।